ଓଡ଼ିଶା ସରକାର ମିଶନ ଶକ୍ତି ବିଭାଗ, Government of Odisha, Department of Mission Shakti, 13/9/2023ରେ ଯେନ୍ ଲେଟର୍ ଆସିଛେ, ସେଟା ହଉଛେ ବ୍ୟାଙ୍କ ମିତ୍ରମାନଙ୍କର ଲାଗି। ସେମାନଙ୍କର ଯେନ୍ ଲ୍ୟାପଟପ୍ର ଲାଗି ସେମାନେ ଡିମାଣ୍ଡ କରିଥିଲେ, ସେଟା ପୂରଣ କରାଗଲା। ଦେଖୁନ୍, ଯେନ୍ ଲେଟର୍ଟା ଆଇଛେ, ସେଥିର୍ ଉପରେ ମୁଇଁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେମି। ତ ଫ୍ରେଣ୍ଡସ୍, ନୂଆ ଅଛନ୍ ଯଦି ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରବାଟା ନି ଭୁଲବେ। ଚାଲୁନ୍ ଷ୍ଟାର୍ଟ କର୍ମା। ଆଜି ମୁଇଁ ଆପଣଙ୍କୁ ଦେଖଉଛେଁ ଆଉ ପଢ଼ି କରି ବି ଶୁଣେଇ ଦଉଛେଁ। ସେମାନେ ଯେନ୍ ଲେଟର୍ ଦେଇଥିଲେ, ସେ ଲେଟର୍ ନମ୍ବର 2060, ଡିସାଇଡ଼୍ 22/6/2023ରେ ଯେନ୍ଟାକି ଡିସାଇଡ଼୍ ହେଇଥିଲା। ତ ସେଥିର୍ ଉପରେ ଏଛେନ୍ କାର୍ଯ୍ୟକାରୀ ହେବା। ତ ସେଥି କାଣା କାର୍ଯ୍ୟକାରୀ ହେବା, ଚାଲୁନ୍ ଦେଖ୍ମା। ଉପରୋକ୍ତ ବିଷୟ ଉପରେ ଥିବା ଚିଠିକୁ ଆମନ୍ତ୍ରଣ କରି ନିର୍ଦ୍ଦେଶ ଦିଆଯାଇଛି ଯେ 11,07,50,000 ଟଙ୍କା ବ୍ୟାଙ୍କ ମିତ୍ରଙ୍କ ଅଧୀନରେ ଆର୍ଥିକ ସହାୟତା ଭିତରେ ମୁକ୍ତ ହୋଇଛି। ପରେ ଜିପିଏଲ୍ଏଫ୍ ଗୁଡ଼ିକୁ ଆବଦ୍ଧ ନିର୍ଦ୍ଦିଷ୍ଟ ଅନୁଯାୟୀ ଲ୍ୟାପଟପ୍ କ୍ରୟ ପାଇଁ 30/6/2023 ଉପରୋକ୍ତ ପାଣ୍ଠିର ବ୍ୟବହାର ପାଇଁ ରେଫରେନ୍ସ ଅଧୀନରେ ଯୋଗାଯୋଗ କରାଯାଇଥିବା ଆର୍ଥିକ ଚିଠିକୁ କଠୋର ଭାବରେ ପାଳନ କରାଇବା ଉଚିତ। ଉପରୋକ୍ତ ପାଣ୍ଠିର ଉପଯୋଗ ଉପରେ UCSA ବିଭାଗକୁ ଦାଖଲ କରାଯିବା ଉଚିତ। ଏବେ ଦେଖୁଥିବେ ଲେଟର୍ ରିଲିଜ୍ ଅଫ୍ ଫଣ୍ଡସ୍, କେତେ ଟଙ୍କା ଫଣ୍ଡରେ ତାର୍ ମାନେ କେତେ ଟଙ୍କା ରିଲିଜ୍ ହେଇଛେ, କେନ୍ କେନ୍ ଡିଷ୍ଟ୍ରିକ୍ଟରେ କେତେଟା ବ୍ୟାଙ୍କ ମିତ୍ର ଦିଦିଙ୍କୁ କେତେଟା ଲ୍ୟାପଟପ୍ ଦିଆଯିବା। ଅନୁଗୁଳରେ ଏଇଟା ଦେଖୁନ୍, ଫାଷ୍ଟ ABCD କରି ଏରୁ ଏକା ଷ୍ଟାର୍ଟ ହେଇଛେ। ତାପରେ ଫାଷ୍ଟ ହଉଛି ଅନୁଗୁଳ, 111ଟା ବ୍ୟାଙ୍କ ମିତ୍ର। ତାପରେ ଅଛି ବାଲେଶ୍ୱର, 127 ଜଣ ବ୍ୟାଙ୍କ ମିତ୍ର। ତାପରେ ଅଛି ବରଗଡ଼, 65 ଜଣ, ଭଦ୍ରକର 96 ଜଣ, ବଲାଙ୍ଗୀରର 63 ଜଣ, ବୌଦ୍ଧ ହେଉଛି 31। ଆପଣମାନେ ଟୋଟାଲ୍ ରିପୋର୍ଟ ଦେଖୁଥିବେ, ସମସ୍ତ ଡିଷ୍ଟ୍ରିକ୍ଟ ଏକ ଆସିଛେ ଅଲ୍ ଟୋଟାଲ୍। ତାପରେ ଏଇଟା ଦେଖୁନ୍, ଆପଣମାନଙ୍କୁ ଯେନ୍ ଦିଆଯିବା ପ୍ୟାକେଜ୍ରଟା କେତେ କେତେ କେନ୍ କେନ୍ଟା ଦିଆଯିବା। ତ ଆପଣଙ୍କୁ ଗୋଟେ ଗୋଟେ ବ୍ୟାଗ୍, ଲ୍ୟାପଟପ୍ ବ୍ୟାଗ୍ ଯେନ୍ ତଲେ ଅଛି ଦେଖୁନ୍ 8 ନମ୍ବରରେ, ଏଇଟା ହେଉଛି କେନ୍ ରେମ୍ର ଦିଆଯିବା ବି ଇନ ଆପଣମାନେ ଦେଖିପାରୁଥିବେ। କେନ୍ ଟୋଟାଲ୍ କେନ୍ ରେମ୍ ଦେଖୁନ୍ 7 ନମ୍ବରରେ ଅଛି। ତାପରେ ଆପଣଙ୍କୁ ଲ୍ୟାପଟପ୍ ବ୍ୟାଗ୍ କେତେ ବର୍ଷର ଗ୍ୟାରେଣ୍ଟି, ତାପରେ ସେଟା ହୋମ୍ ପେଜ୍ ୱିଣ୍ଡୋ ଯେନ୍ଟା କେତେ ଆସୁଥିବା, ଟୋଟାଲ୍ ଆପଣମାନଙ୍କୁ ଟୋଟାଲ୍ ଇନଫର୍ମେସନ୍ ଏଥି ଆପଣମାନେ ପାଇପାରିବେ। ଆଉ ଏଇଟା ତ ଥିଲା। ଏଛେନ୍ ଦେଖୁନ୍, ଇ ଲେଟର୍ ହିସାବେ କମ୍ୟୁନିଟି ସପୋର୍ଟ ମାନଙ୍କର ଯେନ୍ ଯେନ୍ ଜିନିଷ୍ ଘୋଷଣା ହେଇଥିଲା, ସେଥିର୍ ଉପରେ କିଛି ଆଉ ଗୋଟେ ଡବଲ୍ ତାର୍ ମାନେ ରିପିଟ୍ କରାଯାଇଛେ। ସେଥି ଲେଖା ହେଇଛି ଯେ ଆପଣମାନେ କମ୍ ଦରମା ଯେନ୍ ପାଉଥିଲେ, କମ୍ ଦରମା ବେଲେ କାଣା, ଯେନ୍ 75% ଯେନ୍ ପାଉଥିଲେ, 25% କମିଯିବା ବୋଲି ଆପଣମାନେ ସମସ୍ତେ ଜାଣିଥିବେ। ତ 100% ହେଲା। ତାପରେ ଆପଣମାନେ 5000 ଟଙ୍କା ମୋବାଇଲ ବାବଦରେ ପାଇଲେ, ଡ୍ରେସ୍ କୋଡ଼୍ ବାବଦରେ 1000 ଟଙ୍କା ପାଇଲେ, ସେଥିର୍ ଉପରେ ଆଉ ଥରେ ଥରେ ରିପିଟ୍ କରାଯାଇଛେ ଇ ଲେଟର୍ ମାଧ୍ୟମରେ। ଆଉ ଗୋଟେ କଥା, ଯେନ୍ ଲ୍ୟାପଟପ୍ ଦିଆଯାଇଛି ବ୍ୟାଙ୍କ ମିତ୍ର ଦିଦିମାନଙ୍କୁ, ସେନ୍ତା ବିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେନ୍ଟାକି ସେମାନେ ସବୁ ଏଣ୍ଟ୍ରି କରିବେ ସେଥି ଟୋଟାଲ୍ ତାଙ୍କର ଷ୍ଟକ୍ ରେଜିଷ୍ଟର ଯାହା ବି ଏଣ୍ଟ୍ରି କରିବେ, ସେମାନଙ୍କର ଲାଗି ବି ଗୋଟେ ଲ୍ୟାପଟପ୍ ଦିଆଯିବା। ଏଥି ଲେଖା ହେଇଛି 50,000କେ ଗୋଟେ ଲ୍ୟାପଟପ୍ ଦିଆଯିବା। ଆଉ ଗୋଟେ ଯେନ୍ ଲେଟର୍ ଦିଆହେଇଛି, ଆପଣମାନେ ଭାବୁଥିବେ ଧୀରେ ଧୀରେ ତ ଆସ୍ବା, ସାଙ୍ଗେ ସାଙ୍ଗେ ଦେଲେ କାଣା ସାଙ୍ଗେ ସାଙ୍ଗେ ଦେଇ ଦଉଛନ୍ ବୋଲି। ହେଲେ 15 ଦିନ ଭିତରେ ଏଇଟା ସବୁ ଜଲ୍ଦି ପୂରଣ କରବା ଲାଗିକା ଚିଠି ଦିଆଯାଇଛି। ଆପଣମାନେ ଦେଖୁଥିବେ, ଲେଟର୍ରେ ଲେଖା ବି ହେଇଛେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣମାନକେ ଗୋଟେ ଇନଫର୍ମେସନ୍ ଆଉ ଛୋଟ ଇନଫର୍ମେସନ୍ଟେ। ଆପଣମାନେ ଯେନ୍ଟାକି ତାର୍ମାନେ ଅଧା ଜାଣିଥିଲେ, ଅଧା ନି ବି ଜାଣିଥିବେ, କେନ୍ଟା ପୂରଣ ହେଲା, କେନ୍ଟା ପୂରଣ ହେଲା, ଟୋଟାଲ୍ କମ୍ୟୁନିଟି ସପୋର୍ଟଟା ମାନଙ୍କର। ଆଉ ଗୋଟେ କଥା, ଗୋଟେ ଗୋଟେ ଜାଗାରେ ବହୁତ ଦେଖାଯାଉଛି 3100 ଟଙ୍କା ଲେଖା ଯେନ୍ ଭଉଣୀମାନେ, CRP ଭଉଣୀମାନେ ଯେନ୍ ପାଉଛନ୍, ତ ସେମାନେ 3100 କାଣା, ସେ ଭିତରୁ 2600 ପାଉଛନ୍, ଅଧା ପାଉଛନ୍ 3000 ଟଙ୍କା। 100% ହେବା ଦ୍ୱାରା ସେମାନଙ୍କର କାଣା ଲାଭ ହେଲା କହୁନ୍ ତ ଆପଣମାନେ? ଏ ପ୍ରଶ୍ନର ଉତ୍ତର ଦେବାଟା ନି ଭୁଲବେ ଫ୍ରେଣ୍ଡସ୍। ଆପଣମାନେ ବାରମ୍ବାର କହିବେ ରିପିଟ୍ କରୁଛନ୍ ବୋଲି, ସେଥିଲାଗି ମୁଇଁ ଖାସ୍ କରି କହିଲି। କାଁ କରି ଭଉଣୀମାନଙ୍କର ଏନ୍ତା ଅସୁବିଧା ହଉଛେ, ସେମାନେ ହକ୍ ଠିକ୍ ହିସାବେ କାମ କରୁଛନ୍, ହେଲେ ତାଙ୍କର ପ୍ରାପ୍ୟଟା ସେମାନେ ପାଇନି ପାରବାର୍। ଇ ଅସୁବିଧା ଦେଖାଯିବାର କାରଣ କାଣା, ଏଥିର୍ଲାଗି ଦାୟୀ କିଏ? ପ୍ଲିଜ୍ ମୋତେ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ। ଆଉ ନୂଆ ଅଛନ୍ ଯେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଣ୍ଡ ସେୟାର ବି କରିଦେବେ। Bye bye friends, thank for watching.